ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 18 ତାରିଖ ଜୁନ୍ ମାସ 2022 ମସିହା, ଶନିବାର ଅଛି, ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ତିଥି ହେଉଛି ପଞ୍ଚମୀ, ଶ୍ରବଣ ନକ୍ଷତ୍ରରେ ଅଛନ୍ତି, 7:40 ପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। 8:29ରୁ 10:08 ପର୍ଯ୍ୟନ୍ତ ଏ ରାହୁକାଳର ସମୟ ଅଛି। ଆଜି ଶନିବାର ଅଛି। ଏ ଯେଉଁ ସକାଳ ସମୟରେ ଯେଉଁ ରାହୁକାଳ ରହିଛି, ଏ ସମୟରେ ଆପଣ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ରାହୁ କେତୁଙ୍କର ମନ୍ତ୍ର, ଆପଣ ବୀଜ ମନ୍ତ୍ର ଜପିପାରିବେ। କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଯଦି ଆପଣଙ୍କର ରାହୁଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଛି, ତେବେ ରାହୁଙ୍କର ଯେଉଁ ରାହୁକାଳ ରହିଥାଏ, ଏ ସମୟରେ ଆପଣ ଯଦି ରାହୁଙ୍କର ମନ୍ତ୍ର ଜପ କରନ୍ତି, ତେବେ ବହୁତ ଶୁଭଫଳ ପ୍ରାପ୍ତି ହେବ। 7:06ରୁ 7:50 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଆପଣ ଆଜି ଖାଦ୍ୟରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କର୍ମର ପରିବର୍ତ୍ତନ ଆସିବ, ଶୁଭ ଚିନ୍ତାଧାରା ମନ ଭିତରେ ଆସିବ, କାର୍ଯ୍ୟ କରିବା ପାଇଁ ମନର ଆଗ୍ରହ ବଢ଼ିବ, ଉତ୍ସାହ ବଢ଼ିବ। ନୂଆ କାର୍ଯ୍ୟ କେମିତି ଭାବରେ କରିବେ, ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟକୁ ଆଉ ଟିକିଏ ପରିବର୍ତ୍ତନ କରିବେ, ନୂଆ ରଙ୍ଗ, ନୂଆ ରୂପ ଦେବେ। ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଯାହା ବି ଆପଣ କରୁଛନ୍ତି, କାର୍ଯ୍ୟରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା ଉଦ୍ୟମ କରିବେ, ସଫଳତା ମଧ୍ୟ ସେଥିରେ ଆପଣଙ୍କୁ ମିଳିବ। କାର୍ଯ୍ୟ କ୍ଷେତ୍ରରେ ପ୍ରଶଂସା ମିଳିବ, ପ୍ରମୋସନ୍ ହେଇପାରେ, ନୂଆ କାର୍ଯ୍ୟ ଆରମ୍ଭ କରିବେ, ଜବ୍ ଚେଞ୍ଜ କରିପାରନ୍ତି। ବସ୍ଙ୍କ ସହିତ ବହୁତ ସୁନ୍ଦର ସମୟ କଟିବ, ବହୁତ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ପସନ୍ଦର ଜାଗାକୁ ଯାତ୍ରା ମଧ୍ୟ କରିବେ। ଯେଉଁମାନେ ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଅଛନ୍ତି, ସେମାନଙ୍କର ଏଥିରେ ବ୍ୟବସାୟ ବାଣିଜ୍ୟ ଅଛି, ଭୂମିର କ୍ରୟ ବିକ୍ରୟର ଅଛି, ଘରର କାର୍ଯ୍ୟ, ଗାଡ଼ି ଆପଣଙ୍କର ଟ୍ରାଭେଲ୍ସ ଲାଗିଛି, ଏମାନଙ୍କ ଆଜି ବହୁତ ଲାଭବାନ ରହିବେ। ମାଙ୍କ ସହିତ ଆଜି ସୁନ୍ଦର ସମୟ କଟିବ। କୌଣସି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିଛନ୍ତି, ବହୁତ କମ୍ ଦିନ ହେଲା ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିଛନ୍ତି, ଆପଣଙ୍କର କୌଣସି ପୁରୁଣା ବନ୍ଧୁ କିମ୍ବା ଆପଣଙ୍କର ମା ଆଜି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସାହାଯ୍ୟ କରିବେ। ନୂଆ ରଙ୍ଗରେ କିଛି କାର୍ଯ୍ୟ କରିବେ, ବହୁତ ଖୁସି ରହିବେ। ଆପଣଙ୍କର ଯେଉଁ କାର୍ଯ୍ୟକୁ କରିବେ, ତାକୁ ଅନ୍ୟ ପାଞ୍ଚ ଲୋକ, ଯିଏକି ସାମ୍ନାର ବ୍ୟକ୍ତି, ଯିଏ ଆପଣଙ୍କ କାର୍ଯ୍ୟକୁ ଜାଣୁଛନ୍ତି, ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଉତ୍ସାହ ବଢ଼ିବ, ଆଗ୍ରହ ବଢ଼ିବ, ଅନେକ ଇଚ୍ଛା, ମନର ଇଚ୍ଛା ଅଭିଳାଷ ତ ପୂରଣ ହେବ। କିଛି ଖୁସି ବାର୍ତ୍ତା ଆପଣଙ୍କ ପାଖକୁ ଆସିବ। ଭ୍ରମଣର ଯୋଗ ରହିଛି, ବାହନ କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖୁସି ଆସିବ, ଭାଗ୍ୟର ପରିବର୍ତ୍ତନ ହେବ, ମନର ଉତ୍ସାହ ବଢ଼ିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଉଚ୍ଚ ଶିକ୍ଷା ପାଇଁ ଯଦି କୌଣସି ବାଧା ଥିଲା, ଏ ବାଧା କମ୍ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଯଦି ବିଦେଶ ଯିବାକୁ ଚାହୁଁଥିଲେ, ଆପଣଙ୍କର କୌଣସି PhD କରିବାକୁ ବିଶେଷ ଭାବରେ ଯଦି ଆପଣ ଚାହୁଁଥିଲେ, ଅର୍ଥ, ଶିକ୍ଷା, ସ୍ଥାନର କିଛି କଷ୍ଟ ଥିଲା, ଏ ସମସ୍ତ ଦୂର ହେଇଯିବ। ସମୟ ହିଁ ଏମିତି ଥାଏ, କାଲି ଯାହା ଥିଲା ଆଜି ତାହା ନୁହେଁ। ଏ ସମୟର ପରିବର୍ତ୍ତନ ଆଜି ଆପଣଙ୍କ ସହିତ ଆପଣଙ୍କ ସମୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସପୋର୍ଟ ଦେଉଛି। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ଗୁରୁଜନଙ୍କ ସହିତ ସାକ୍ଷାତ ହେବ। କୌଣସି ବ୍ୟକ୍ତି ଆଜି ଅଚାନକ ଭାବରେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ। ଛୋଟ ପିଲାମାନେ କିଛି ଗୋଟେ କଳା କ୍ଷେତ୍ରରେ ହେଉ ବା କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଯାଇଛନ୍ତି ବା କୌଣସି ଡିବେଟ୍ ହେଲା, କୌଣସି କବିତା ଲେଖିବା, ପଢ଼ିବା, କୌଣସି ପ୍ରକାରର କଳାରେ ଯଦି ପିଲାମାନେ ଅଛନ୍ତି, ସେଥିରେ ମଧ୍ୟ ସେମାନଙ୍କୁ ସଫଳତା ମିଳିବ। ଯଦି ଆପଣ ନାତି ନାତୁଣୀମାନଙ୍କୁ ନେଇ ଚିନ୍ତାରେ ଥିଲେ, ଏ ଚିନ୍ତା ଆପଣଙ୍କର ଦୂର ହେଇଯିବ। ଦୁଃଖ କଷ୍ଟ ଗୋଟେ ପଟରେ ରହିଯିବ, ଏସବୁ ଯେମିତି ପୁରା କୁଆଡ଼େ ଚାଲିଯିବ, କିନ୍ତୁ ଗୋଟେ ଖୁସି ଆପଣଙ୍କ ପାଖକୁ ଆସିବ। ନାତି ନାତୁଣୀକୁ ନେଇ ଆପଣ ଆଜି ବହୁତ ଖୁସି ଅନୁଭବ କରିବେ, ଖୁସି ମିଳିବ। ପୂଜା ପାଠରେ ବହୁତ ମନ ଲାଗି ରହିବ। ଗୁରୁଜନଙ୍କୁ ଭକ୍ତି କରିବେ, ତାଙ୍କ ପ୍ରତି ସମ୍ମାନ ବଢ଼ିବ ଏବଂ କୌଣସି ଜାଗାରେ ଆପଣଙ୍କର ଯେଉଁ ଭୁଲ କରିଥିଲେ, ସେ ଭୁଲ ଯଦି ଆପଣ କୌଣସି ଭୁଲ କରିଛନ୍ତି, ଗୁରୁଜନଙ୍କ ପାଖରେ ଆଜି ଆପଣଙ୍କୁ କ୍ଷମା ମିଳିଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିଛି, ପାରିବାରିକ କଷ୍ଟ ରହିଛି, ଦ୍ୱନ୍ଦ୍ୱ, ବିବାଦ, କଳହ, କିଛି ମନସ୍ତାପ ଭିତରେ ରହିପାରନ୍ତି। ଅଚାନକ ଭାବରେ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ରେ ପ୍ରୋବ୍ଲେମ୍ ଆସିବ। ଆପଣ ସାଇତିକି ରଖିଥିବେ, କିଛି ମନି ଆପଣଙ୍କର ଥିବ, ସେ ଜିନିଷରେ କିଛି ବାଧା, କିଛି କଷ୍ଟ ଆସିବ, ମାନେ ସେଟା ଆପଣ ବାଧ୍ୟ ହେବେ ଖର୍ଚ୍ଚ କରିବା ପାଇଁ। ଲିକ୍ୱିଡ଼ କ୍ୟାସ୍ ଆଜି ରହିବ ନାହିଁ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ରହିପାରନ୍ତି। ଆପଣଙ୍କର ମନ ଭିତରର କୌଣସି କଥା ଆପଣଙ୍କୁ ବାରମ୍ବାର ବାରମ୍ବାର ଏପଟ ସେପଟ କରେଇବ। ଆପଣ ଦ୍ୱନ୍ଦ୍ୱ ଭିତରେ ରହିବେ, କଷ୍ଟ, କ୍ଲେଶ, ସନ୍ଦେହ ଏଇଭଳି, କିମ୍ବା ଆପଣଙ୍କୁ ଏମିତି କେହି କିଛି କହିବେ ଯେଉଁଦ୍ୱାରା କି ଆପଣଙ୍କୁ କିଛି ଗୋଟେ ଜିନିଷ ଟେନସନ୍ ହେଇଯିବେ ଆପଣ। ଏମିତି କିଛି ସିଚୁଏସନ୍ ଆପଣଙ୍କ ପାଖକୁ ଆସିପାରେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅନେକ ଭାବିଚିନ୍ତି କିଛି ଷ୍ଟେପ୍ ନିଅନ୍ତୁ, ନହେଲେ କୌଣସି ଜାଗାରେ ସମସ୍ୟାରେ ପଡ଼ିପାରନ୍ତି। କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କ ବିଷୟରେ କିଛି କହିପାରନ୍ତି, ଆପଣଙ୍କର କାର୍ଯ୍ୟ ଉପରେ ଆଙ୍ଗୁଠି ଉଠେଇ ପାରନ୍ତି। ଆପଣଙ୍କର ସରଳତାର ସୁଯୋଗ ନେଇ କେହି ଆପଣଙ୍କ ଉପରେ କିଛି ବ୍ଲେମ୍ କରିବା, ଆପଣଙ୍କୁ ଧୋକା ଦେବା, ଆପଣଙ୍କଠୁ କିଛି ଠକିବା, ଆପଣଙ୍କ ନାଁରେ କିଛି କଥା ବି ଆପଣ ସାମ୍ନା ବାଲାକୁ ବହୁତ ବିଶ୍ୱାସ କରନ୍ତି, କିନ୍ତୁ ଆପଣଙ୍କ ପଛଆଡ଼ୁ ଛୁରୀ, ଏଇଭଳି ସିଚୁଏସନ୍କୁ ଆଜି ଆପଣ ଫେସ୍ କରିପାରନ୍ତି। କିଛି କଷ୍ଟ ରହିଛି, ମାଇଣ୍ଡ ଡିଷ୍ଟର୍ବ ରହିବ। ଅଚାନକ ଭାବରେ ଧନର ସମସ୍ୟା ଦେଖାଦେବ। ଯେତେ ଥିଲେ ବି କିଛି ଗୋଟେ ହେଭି ଆମାଉଣ୍ଟ ଆସିବ ଯେଉଁଠି ଆପଣ ଦେବାକୁ ବାଉଣ୍ଡ। କିଛି ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି କାର୍ଯ୍ୟ ଆପଣ ଭାବିଥିବେ ହେଇଯିବ କାର୍ଯ୍ୟ, କିନ୍ତୁ ହେବାରେ କିଛି ବାଧା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଶ୍ରଦ୍ଧାର ସହିତ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବ୍ୟବସାୟ ବାଣିଜ୍ୟ କାରବାରରେ ବହୁତ ଉନ୍ନତି ମିଳିବ। ଯଦି ଆପଣଙ୍କର ହଜବେଣ୍ଡ ୱାଇଫ୍ ମିଶିକି ପାର୍ଟନରସିପ୍ କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ କିଛି ଫାଇଦା ମିଳିବ। କିନ୍ତୁ ଯଦି ବାହାର କାହା ସହିତ ପାର୍ଟନର ବିଜନେସ୍ କରୁଛନ୍ତି, ସାମାନ୍ୟ କଷ୍ଟ ଆସିବ। ଯଦି ଏକାକୀ ବିଜନେସ୍ କରୁଛନ୍ତି, ତେବେ ବହୁତ ଫାଇଦା ମିଳିବ। ଆଜି ବିଜନେସ୍ ପାର୍ଟନର ଉପରେ କୌଣସି ପ୍ରକାରର ଆରୋପ କିଛି ନ ଲଗାନ୍ତୁ ଯଦି ସତ୍ୟତା ନ ଜାଣିଛନ୍ତି। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ। କିଛି ବିବାଦ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ସନ୍ଧ୍ୟା ପରେ କିଛି ବିବାଦ ଦେଖାଦେଇପାରେ, ଡିଷ୍ଟର୍ବ ରହିବେ। ଜଳ, ମେଡ଼ିସିନ ଏବଂ ତେଲର ଯଦି ବ୍ୟବସାୟ ଥିଲା, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଆଜି ମନର କଥା କାହା ଆଗରେ ପ୍ରକାଶ କରି କୁହନ୍ତୁ ନାହିଁ, ମନ ଖୋଲି କିଛି କୁହନ୍ତୁ ନାହିଁ। ଯାହା ଆବଶ୍ୟକ ସେତିକିରେ କଥାବାର୍ତ୍ତାରେ ବନ୍ଦ କରନ୍ତୁ। ନିଜର ବ୍ୟକ୍ତିଗତ କଥାକୁ ଆଜି ବାହାରେ ପ୍ରକାଶ କରିବା ଦ୍ୱାରା କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେବ। ଆଣ୍ଠୁ, ଅଣ୍ଟା, ଯେଉଁ ଜାଗାରେ ଜଏଣ୍ଟ ଜାଗା ଅଛି ସେ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। ଖର୍ଚ୍ଚ ବହୁତ ଅଧିକ ଅଛି। ଆଜି ଋଣ ଆଦୌ ବି କରନ୍ତୁ ନାହିଁ। କୌଣସି ଜାଗାରୁ ଧାର ଉଧାର କାର୍ଯ୍ୟରୁ ବଞ୍ଚିଯାଆନ୍ତୁ, ନିଅନ୍ତୁ ନାହିଁ। ଲୋନ୍ ଅଧିକ ନେବା ବା କୌଣସି ଅତି ଜରୁରୀ ନାହିଁ, ସେ ଜାଗାରେ ଆପଣ ଲୋନ୍କୁ ଆଭଏଡ଼ କରିନିଅନ୍ତୁ। ଯଦି ବହୁତ ଜରୁରୀ ଅଛି, ଆଜି ଦିନଟାରେ ଆଭଏଡ଼ କରିନିଅନ୍ତୁ। ଯଦି ଲୋନ୍ କେଉଁ ଜାଗାରେ କ୍ଲିୟର କରିବାର ଅଛି, କ୍ଲିୟର କରିଦିଅନ୍ତୁ, କିନ୍ତୁ ନିଅନ୍ତୁ ନାହିଁ। ଶତ୍ରୁ ବନାନ୍ତୁ ନାହିଁ, ଆଭଏଡ଼ କରନ୍ତୁ, ଇଗ୍ନୋର କରନ୍ତୁ ଆଜି ଶତ୍ରୁକୁ। ଖାଦ୍ୟର କିଛି କଷ୍ଟ ରହିଛି, ବହୁତ ବ୍ୟୟ ରହିଛି। ସ୍ୱାସ୍ଥ୍ୟ, ଯେଉଁମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଯେଉଁମାନେ ମେଡ଼ିସିନ ଖାଉଥିଲେ, ସେମାନଙ୍କର କିଛି ସମସ୍ୟା ଦେଖାଦେଇପାରେ। କୌଣସି ଭୁଲ କାର୍ଯ୍ୟ ଯେଭଳି ଭାବରେ ନ ହେବ, ବହୁତ ଜଗି ରଖିକି ଚଳିବେ ଆଜି, ନହେଲେ କେହି ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଫସି ନିଜକୁ ଠିକ୍ ଗୋଟେ ଜାଗାରେ ଭୁଲ କରିଛନ୍ତି, ତାକୁ ଆଉ ଗୋଟେ ଠିକ୍ କରିବା ପାଇଁ, ସେଇଟାକୁ ଗୋଟେ ପର୍ଦ୍ଦା ପକାଇବା ପାଇଁ ଯଦି ଆଜି ମିଛ କହୁଛନ୍ତି, ସେ ମିଛରେ ଆଜି ଧରା ପଡ଼ିଯିବେ। ତେଣୁ ନୀରବ ରହିଯିବାଟା ଭଲ ରହିବ, ପୁରା ସାଇଲେଣ୍ଟ ରହିଯିବାଟା ହିଁ ଠିକ୍ ରହିବ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ପରିଶ୍ରମ ବହୁତ ଅଛି, ସେ ଅନୁସାରେ ଆପଣ ଆଜି ଫେଡ଼ଅପ୍ ହେଇଯିବେ। ନାହିଁ, ମୋତେ ପରିଶ୍ରମ ବହୁତ କଲି, ମୋତେ ରେଜଲ୍ଟ ମିଳିଲା ନାହିଁ। ପ୍ରତ୍ୟେକ କର୍ମର ଫଳ ମିଳିବ, କିନ୍ତୁ ଆଜି ସମୟଟା ଟିକେ ଆପଣଙ୍କ ସହିତ ନାହିଁ। ଚୁପଚାପ ରହିବେ, ନୀରବ ରହିବେ, ଶାନ୍ତ ରହିବେ, ତେବେ ବହୁତ ଗୁଡ଼ିଏ ସମସ୍ୟା ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 6, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ଭିତରେ ବହୁତ ଆନନ୍ଦ ଆସିବ। ସନ୍ତାନମାନଙ୍କ ଠାରୁ କିଛି ଉପହାର ମିଳିବ, ଖୁସି ମିଳିବ। ସନ୍ତାନମାନଙ୍କର କାର୍ଯ୍ୟ ଆଜି ଆପଣଙ୍କର ଖୁସିକୁ ଦୁଇଗୁଣା କରିନେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ହୋଟେଲ ଯିବେ, ବୁଲାବୁଲି କରିବେ, ଗାଡ଼ି ବାହନ ମିଳିପାରେ, ଉପହାର ମିଳିପାରେ। କିଛି ଅନେକ ଦିନରୁ ଅଟକିଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ଠିକ୍ ରୂପରେ ହେଇଯିବ, ଠିକ୍ ଭାବରେ ହେଇଯିବ। କିଛି ନୂଆ କାର୍ଯ୍ୟ କରିବା କୁ ଯଦି ମନସ୍ଥ କରିଛନ୍ତି, ଆରମ୍ଭ କରିପାରିବେ। ନୂଆ କାର୍ଯ୍ୟ କରିବେ ମଧ୍ୟ। କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ IT ଆଉ ବ୍ୟାଙ୍କରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଜବ୍ର କିଛି ପ୍ରମୋସନ୍ ହଉ, କିଛି କାର୍ଯ୍ୟ, ଏସବୁ କିଛି ଗୋଟେ ସେମାନଙ୍କର ହେଇଯିବ। ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ କିଛି ଗୋଟେ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି, କାହାକୁ ଆଜି ଆପଣଙ୍କର ମନର କଥା କହିପାରନ୍ତି। କୌଣସି ଜାଗାରେ ରିଲେସନରେ ବ୍ରେକଅପ୍ ହେଇଯାଇଥିଲା, ପୁଣି ସେଟା ଠିକ୍ ହେଇଯାଇପାରେ। ସେ ଝଗଡ଼ା ମନମାଳିନ୍ୟ ଦୂର ହେଇଯିବ। ଲଭ୍ ଲାଇଫ୍ର କଥା। ଶିକ୍ଷା କ୍ଷେତ୍ରରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ, ବିଦ୍ୟାରେ ଉନ୍ନତି ଆସିବ, ବିଦ୍ୟାରେ ମନ ଲାଗିବ। କୌଣସି ଟିଚରଙ୍କ ସହିତ ମନମାଳିନ୍ୟ ମଧ୍ୟ ଦୂର ହେଇଯିବ, ପଢ଼ାରେ ମନ ଲାଗିବ। ଭୁଲ କାର୍ଯ୍ୟରୁ ଆପଣ ଓହରି ଆସିବେ। କିଛି ଜିନିଷରେ ଆପଣ ରିଏଲାଇଜ୍ କରିବେ ଯଦି କିଛି ଭୁଲ କରିଥିଲେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ରଖିଦିଅନ୍ତୁ, ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକୁ ନେଇ ସ୍ଥାନର ପରିବର୍ତ୍ତନ ହେବ। ନିଜେ ଚାହୁଁଥିବା ଜାଗାକୁ ଆଜି ଯାଇପାରିବେନି, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିବ। କିଛି କୌଣସି ଦାୟିତ୍ୱ ଆପଣଙ୍କୁ ମିଳିବ, ଉନ୍ନତି ଆସିବ ମନ ଭିତରେ। ଉନ୍ନତି କିଛି ଜୀବନରେ କିଛି ଉନ୍ନତିକୁ ଆଜି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ। ବହୁତ ଦିନ ହେଲା ଯଦି କିଛି କଥାର ଚାଲିଥିଲା, ସମସ୍ୟା ଚାଲିଥିଲା, କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, କୌଣସି ଜାଗାରେ ଆପଣ କିଏ ଭୁଲ ବୁଝି ନେଇଥିଲେ, ଆପଣଙ୍କର ସେଇ ଘଟଣାଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। କେହି ଆପଣଙ୍କୁ ଆଜି ଭୁଲ ବୁଝିବେ ନାହିଁ, ଆଜି ଠିକ୍ ବୁଝିବେ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କଟିବ। ଘର କାର୍ଯ୍ୟ ଅଧା ହେଇକି ଥିଲା, ଘର କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିପାରନ୍ତି। ଆପଣଙ୍କର ଭୂମି, ଘର, ଗାଡ଼ି କିଛି କିଣାକିଣି କରିବାର ଥିଲା, ଏସବୁ କିଣାକିଣି କରିପାରନ୍ତି। ଟ୍ରାଭେଲ୍ସରେ ଯଦି ଆପଣଙ୍କର ବିଜନେସ୍ ଥିଲା, ଆପଣଙ୍କର ଗାଡ଼ି ସବୁ ସେଥିରେ ଲାଗିଥିଲା, ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ସେ କ୍ଷେତ୍ରରେ ବହୁତ କିଛି ଶୁଭଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 82% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ବହୁତ କଥା ହେବେ। କିଛି ନୂଆ କାର୍ଯ୍ୟକୁ ଆରମ୍ଭ କରିବେ ଫୋନ୍ ଦ୍ୱାରା। ନୂଆ ଫୋନ୍ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି, କିଛି ଅର୍ଡ଼ର କରିପାରନ୍ତି। ଆଜି କୌଣସି ଘଟଣା ଯଦି ଆପଣଙ୍କର ସହିତ କିଛି ନେଗେଟିଭ୍ ହେଉଛି, ସେଥିରୁ କିଛି ପଜିଟିଭ୍ ଆଜି ଆପଣଙ୍କୁ ମିଳିବ। ସବୁ ଜିନିଷ, କିଛି ଗୋଟେ ଜିନିଷ ଖରାପ ହେଇଗଲା ପରେ ସେଠୁ କିଛି ଜିନିଷ ବାହାରିଥାଏ। ଆଜି ସିଚୁଏସନ୍କୁ ସେମିତି ଆପଣ ଫେସ୍ କରିବେ। ପ୍ରୋବ୍ଲେମଟା ଆପଣଙ୍କର କମ୍ୟୁନିକେସନରେ ହେଇଯିବ। ଫୋନ୍ ଦ୍ୱାରା କିଛି ଝଗଡ଼ା ସିଚୁଏସନ୍ କିଛି ବିଗିଡ଼ିଯିବ, ତା ପର ମୁହୂର୍ତ୍ତରେ ତା ରେଜଲ୍ଟଟା ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଇନଷ୍ଟାଣ୍ଟ ରେଜଲ୍ଟ ଆସିଯିବ। ଖରାପ ହେବ, ଖରାପକୁ ନେଇ କିଛି ଭଲ ହେବ। ସାନ ଭାଇ ଭଉଣୀଙ୍କ ସହିତ କିଛି ବିବାଦର ଅନ୍ତ ଘଟିବ। ଭାତୃ ବିବାଦ ଥିଲା, ଏ କଳହର ସମାପ୍ତ ହେଇଯିବ, ଭାତୃ ବିବାଦ ଦୂର ହେବ। କୋଲିଗମାନଙ୍କ ସହିତ ସୁମଧୁର ସମ୍ପର୍କ ଗଢ଼ି ଉଠିବ ଏବଂ କମ୍ୟୁନିକେସନରେ ଆଜି ଆପଣଙ୍କୁ କଥା କହି ଯଦି ଆପଣଙ୍କର ଇନକମ୍ ସୋର୍ସ ଥିଲା, ଆପଣଙ୍କର ଅନ୍ୟକୁ ବୁଝେଇବା, ଅନ୍ୟକୁ ମୋଟିଭେଟ୍ କରିବା, ଅନ୍ୟର କଥାକୁ ଶୁଣି, ଦୁଃଖକୁ ଶୁଣି ଆପଣଙ୍କର ବାଣୀ ଦ୍ୱାରା ଯଦି ସେ ଦୁଃଖକୁ ଆପଣ ଦୂର କରିନେଉଥିଲେ, ଯଦି ସେଇଟା ବି ଆପଣଙ୍କର ପ୍ରଫେସନ୍ ଥିଲା, ବହୁତ ଜଣ ତାକୁ କ୍ୟାରିୟର କରିଛନ୍ତି, ସେଇ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ଅର୍ଥ ମିଳିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଅଛନ୍ତି, ଅର୍ଥ ଆପଣଙ୍କୁ ବହୁତ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଧର୍ମ ପ୍ରତି ମନରେ ସମ୍ମାନ ବଢ଼ିବ, ସମ୍ମାନ ଦେବେ ମଧ୍ୟ। ଗୁରୁଜନ ବ୍ୟକ୍ତି, ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଆଜି ବହୁତ ଭଲ ପାଇବା ଦେବେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ହନୁମାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବେଳେବେଳେ ଆପଣ ବହୁତ କଡ଼ା ସତ୍ୟ କହିଦିଅନ୍ତି। ଆଜି ସେମିତି କିଛି ସିଚୁଏସନକୁ ଫେସ୍ କରିବେ। ସତ୍ୟ କହିବା ନିହାତି ଜରୁରୀ, ସତ୍ୟ କହିବା ବି ଠିକ୍। ଆଜି ସତ୍ୟ କିଛି ଅପ୍ରିୟ ସତ୍ୟ ଆପଣ କିଛି କହିବେ, କୌଣସି କଥାକୁ ବାଧ୍ୟ ହେବେ ଆଜି ଆପଣ କହିବା ପାଇଁ। ଆପଣଙ୍କୁ ସେମିତି ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ ଯେଉଁଠି ଆପଣ ବାଧ୍ୟ ହେବେ ସେଟାକୁ କହିବା ପାଇଁ। କଳା କ୍ଷେତ୍ରରେ କିଛି ଉନ୍ନତି ଆସିବ।
କିଛି ପରିବର୍ତ୍ତନ ହେବ। ଘର ଭିତରେ କେହି ଆଜି ଆପଣଙ୍କୁ, ନିଜର ଘର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଅର୍ଥ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଡିଷ୍ଟର୍ବ ଟିକେ ରହିବେ। ବିଦେଶ ଯିବା ପାଇଁ ଯଦି ଆପଣଙ୍କର ମନ ବଳିଥିଲା ବା ବିଦେଶ ଯିବା ପାଇଁ ଆଜି ଚାହିଁଥିଲେ, ସେ କ୍ଷେତ୍ରରେ କିଛି ବାଧା ଆସିବ। ବିଦେଶରୁ କିଛି ନ୍ୟୁଜ୍ ଆସିବ, ଯେଉଁଟାକି ଆପଣଙ୍କ ମନକୁ ଆଉ ଟିକେ ଭାରାକ୍ରାନ୍ତ କରିଦେବ, ଆଉ ଟିକେ କଷ୍ଟ ଦେବ। ବ୍ୟବସାୟ ବାଣିଜ୍ୟରେ ଏତେଟା ଉନ୍ନତି ଆସିବ ନାହିଁ। ଯଦି ଆପଣଙ୍କର ମେଡ଼ିସିନ, କ୍ଷୀର ଏସବୁର ହ୍ୱାଇଟ୍ ଦ୍ରବ୍ୟ ଉପରେ ଯଦି କିଛି ବିଜନେସ୍ ଥିଲା, ସେଥିରୁ ଆଜି କିଛି ଲସ୍କୁ ସାମ୍ନା କରିବେ। କୌଣସି ଦୂରଯାତ୍ରା ସମ୍ବନ୍ଧୀୟ ପ୍ରୋଗ୍ରାମ କିଛି ରଖନ୍ତୁ ନାହିଁ, କିଛି ସମସ୍ୟା ଆସିବ। ଭୁଲ ବୁଝାମଣା କୌଣସି ଜାଗାରେ ହେଇପାରେ, ଜଗି ରଖି ଚଳିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗୋଟା ଫଳ ହନୁମାନ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ନିଜ କଥା ବହୁତ ଭାବିବେ। ଆପଣ ଅଛନ୍ତି, ନାଚ ଶିଖାଉଛନ୍ତି, ଆପଣ ଯଦି କୌଣସି ଜିମ୍ରେ ଅଛନ୍ତି, ଆପଣ ଯଦି କୌଣସି ୟୋଗା ଟିଚର ଅଛନ୍ତି, ଯଦି ଏଇ ପ୍ରଫେସନ୍ ଆପଣଙ୍କର ଅଛି, ଫିଟନେସ୍ ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ବହୁତ କାର୍ଯ୍ୟ କରିବେ ଆଜି, ଖୁସି ଆସିବ, ଉତ୍ସାହ ବଢ଼ିବ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜ ଭିତରେ ବହୁତ କିଛି ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବେ। କିଛି ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ହନୁମାନ ଭଗବାନଙ୍କୁ ଆଜି ତ୍ରିଶାଖା ବେଲପତ୍ରରେ ହନୁମାନଙ୍କ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସମ୍ପର୍କରେ ତିକ୍ତତା ଆସିବ। ଲଭ୍ ଲାଇଫ୍ରେ ବିଶେଷ ଭାବରେ ଆପଣଙ୍କୁ ଧୋକା ମିଳିପାରେ, ଝଗଡ଼ା, ଅଶାନ୍ତି, କଳହ, ବ୍ରେକଅପ୍ର ସମ୍ଭାବନା ରହିଛି। ବହୁ ସନ୍ଦେହ ଆଜି କାହାକୁ କରନ୍ତୁ ନାହିଁ। ଯାହାକୁ ବେଶୀ ଭଲ ପାଉଛନ୍ତି ତାକୁ ତ ଆଦୌ ନୁହେଁ, ବିଲକୁଲ ସନ୍ଦେହ କରିବେନି ଆଜି, ନହେଲେ କିଛି ଗଡ଼ବଡ଼ ହେଇଯିବ, ପଛରେ ପୁଣି ନହେଲେ ଭାବୁଥିବେ, ଏମିତି କିଛି ସିଚୁଏସନ୍ ହେଇପାରେ। ତେଣୁ ଆମେ ଯଦି ସିଚୁଏସନ୍ ଏଇଭଳି ହେବାର ଅଛି ତ ଆମେ ଟିକେ ଜଗି ନେଇଯିବା। ଖର୍ଚ୍ଚ ବହୁତ ଅଛି, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବାଟା ଠିକ୍ ରହିବ। କିଛି ଜିନିଷ ଚୋରି ହେଇଯିବା, ନଷ୍ଟ ହେଇଯିବା ବା ହଜିଯିବାର ସମ୍ଭାବନା ବହୁତ ଅଧିକ ଅଛି। କିଛି ବିବାଦ ଦେଖାଦେଇପାରେ, ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ଶତ୍ରୁ ଆକ୍ଟିଭ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 35% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଶିକ୍ଷାର ଉନ୍ନତି ଆସିବ, ଶୁଭ ପରିବର୍ତ୍ତନ ଆସିବ, ଅର୍ଥ କ୍ଷେତ୍ରରେ ବହୁତ କିଛି ଫାଇଦା, ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା ତାହା ଦୂର ହେଇଯିବ। ଗାଡ଼ି, ଭୂମି ସମ୍ବନ୍ଧୀୟ କିଛି ଖୁସି ଖବର, ଆପଣ ଘର ନେଇପାରନ୍ତି, ଜାଗା ନେଇପାରନ୍ତି ବା କିଛି ଘରକୁ ଚେଞ୍ଜ କରିବାକୁ ଚାହୁଁଥିଲେ ସେଇଟା ବି ଆପଣଙ୍କର ହେଇଯିବ। ଯେଉଁମାନେ ମେଡ଼ିକାଲ ପ୍ରଫେସନ୍ ଅଛନ୍ତି ସେମାନଙ୍କର କ୍ୟାରିୟରରେ କିଛି ଉନ୍ନତି ରହିଛି, ଅର୍ଥ ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ, ରାଜନୀତିରେ ଉନ୍ନତି ଆସିବ, ବିଦ୍ୟାରେ ଉନ୍ନତି, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ କିଛି ଉପହାର ଆପଣଙ୍କୁ ମିଳିବ, ଖୁସି ରହିବେ, ଆନନ୍ଦ ରହିବ ମନ। କୌଣସି ଜାଗାରେ କିଛି ଡିସ୍ପ୍ୟୁଟ୍ ପ୍ରୋବ୍ଲେମ୍ ଥିଲା ତାହା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 97% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଲବଙ୍ଗରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।